ମୋ ପ୍ରଶ୍ନ ମନରେ ଗୋଟେ ପ୍ରଶ୍ନ ଉଠିଛି।
ହଁ ହଁ।
ଆପଣ ବାପା, ମୁଁ ପୁଅ।
ଠିକ।
ସଂସାରରେ ଏଇଟା ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ଆପଣ ବାପା, ମୁଁ ପୁଅ।
ହଁ ହଁ।
ଆଣ୍ଠୁକୁଡ଼ାର ପୁଅ କିଏ?
ଆଣ୍ଠୁଗୁଡ଼ାର ପୁଅ କିଏ?
ତା ମାଇପର ପୁଅ।
ଆଁ? ହେଲେ କୃଷ୍ଣ ଭାଇ, ଏ ପ୍ରମୋଦ ଭାଇ, ବାପା ପୁଅ ସଂସାରରେ ସମସ୍ତେ ଜନ୍ମ ହୁଅନ୍ତି।
ହଁ।
ହେଲେ ଆଣ୍ଠୁକୁଡ଼ାର ପୁଅ ଗୋଟେ କିଏ ଅଛି?
ତା ମାଇପର ପୁଅ।
ଆଁ? ହା ହେଉ ଲକ୍ଷ୍ୟ କରି ପଦେ ବାବା ଯାଉଛି ବୁଝାଇ, ସୁଧୀର ଜନତା ମୋ ଶୁଣିବେ ମନ ଦେଇ।
ହଉ।
ସଂସାରରେ ଯେତେବେଳେ ଜନ୍ମ ଜନ୍ମ ହୁଅନ୍ତି, ସଂସାର ନୀତି ଦେଖ ଶାସ୍ତ୍ରରେ ରହିଛି।
ଆହା।
ଆଣ୍ଠୁ କୁଡ଼ାର ପୁଅ କିଏ ରହିଅଛି?
ହଁ।
ଲକ୍ଷ୍ୟ କରି ପଦେ ବାବା ଯାଉଛି ବୁଝାଇ, ସୁଧୀର ଜନତା ମୋର ଶୁଣିବେ ମନ ଦେଇ।
ହଁ। ଠିକ।
ହେଉ ପରମାନନ୍ଦ ବିନ୍ଧାଣୀ ହେ ଶୂନ୍ୟ ପୁରବାସୀ, ଏ ଘଟ ଘରକୁ ହେ ନିମାଣନ୍ତି ଆସି।
ଆଚ୍ଛା।
ଅସ୍ଥି ପଞ୍ଜରୀ ଖଞ୍ଜିଛି ଖମ୍ବ ଶ୍ରେଣୀ ଝଟା, ରକ୍ତ ମାଂସ ଶକ୍ତି ରୂପେ ହୋଇଅଛି ଛଟା।
ହଁ।
ନାଡ଼ ନାଡ଼ି ଛନ୍ଦା ବାନ୍ଧି ଅଛି ଗଣ୍ଠି ଟାଣି, କେଶ ଲୋମ ଚମରେ ଯେ ହୋଇଛି ଛାଉଣି।
ହଁ।
ଚାରି 14 ପୁରକୁ ହେ ନବ ଗୋଟିଏ ଦ୍ୱାର, ବିନା କେଳରେ କେବେ ନ ପଶଇ ଚୋର। ଚେତା ଚୈତନ୍ୟ ଧରିନ 54 ପୁରୁଷ, କର୍ତ୍ତା ରୂପେ ଗୃହରେ କରିଅଛି ବାସ। 5 ଗୋଟି ପୁତ୍ର ତାର 25 ଦୋହିତା, ବିଷୟ ବାସନା ଧନ ସେମାନେ ଗର୍ବିତା। କଲେ ହେବ ସର୍ବସିଦ୍ଧି ଏ ଦେହ ଦୁର୍ଲଭ, ନୋହିଲେ ଅମଧ ଘାଟେ କିଛି ନାହିଁ ଲାଭ।
ଠିକ।
ପୁରୀ ଅଛି ମଳମୂତ୍ର କୃମ ନାଡ଼ ନାଡ଼ି, ରହିଛି ବିଷ୍ଣୁ ଶତ୍ରୁ ରୋଗମାନ ବେଢ଼ି। ଜୀବ ତୁଟି ହେବ ମାଟି ଏ ଦେହ ଦୁର୍ଲଭ, ମୂର୍ଖ ଲୋକଙ୍କର ନାହିଁ ସୁଖ ଲେଶ। ଭବ ନବ ତାରଣେ ମାନବ ନାବ ବହି, କର୍ଣ୍ଣଧାର ନେଲେ ପାର ଯିବ ହୋଇ। ଏ ନାବଟି ଦେହ ବୃକ୍ଷେ ହୋଇଛି ନିମିତ୍ତ, ତାହା ମୁଁ କହୁଅଛି ଶୁଣ ସାଧୁ ସନ୍ତ। ଉପରକୁ ମୂଳ ଆର ତଳକୁ ଯେ ଡାଳ, ଚେର ହେଉଛି ଆର ମସ୍ତକର ଚୂଳ। ଏ ବୃକ୍ଷରେ ଶୂନ୍ୟ ପକ୍ଷୀ କରିଅଛି ବାସ, ମିଆଉଁ ମିଆଉଁ ତାର ଅହଙ୍କାର ହାସ। ଏ ଶୂନ୍ୟ ପକ୍ଷୀଟି ଯେବେ ଯିବ ଉଡ଼ି, ଏ ବୃକ୍ଷ ଗୋଟିକ ପଡ଼ିବ ଉପୁଡ଼ି।
ଆଚ୍ଛା। ଠିକ।
ହେଠି କାହାର ଦେଖ ହେ ପୁଅ ଝିଅ ଅଛି, ବାଲ୍ୟରୁ ଆଣ୍ଠୁ ଗୋଡ଼ା ଦେଖ ହୋଇଛି।
ହଁ।
ତାହାର ଦେଖ କି ହେ ଭାରି ଯା ନାହିଁ। ରାମାୟଣ କଥା ହେ ଶୁଣ ମନ ଦେଇ।
ଆଚ୍ଛା।
ସୀତା ଚୋରି କରିନେଲା ଲଙ୍କାର ରାବଣ, ନେଇ ନ ରଖିଲା ଦେଖ ହେ ଅଶୋକ ବନ।
ହଁ। ଆଚ୍ଛା।
ସୀତା ଖୋଜେ ଖୋଜେ ରାମ ଲକ୍ଷ୍ମଣ ଗଲେ, ଋଷ୍ୟମୁଖ ପର୍ବତରେ ପ୍ରବେଶ ହୋଇଲେ।
ହଁ। ହଁ।
ସେଦିନ ବାଳିକୁ ହେ ବିନାଶ କଲେ, ସୁଗ୍ରୀବକୁ ରଘୁପତି ରାଜା କରାଇଲେ। ଲଙ୍କା କଟକକୁ ଦେଖ ହେ ଗଲେ ପଳାଇ, ସମସ୍ତଙ୍କୁ ମାରିଦେଲେ ରଘୁଦେବ ସାଇ।
ହଁ।
ସେଦିନ ରାବଣ ହେ ଦେଖ ରହିଅଛି, ରାବଣ ସେଦିନ ହେ ବିଚାର କରୁଛି।
ହଉ ହଉ।
ଗୋଟିଏ ପୁଅ ମୋର ଦେଖ ରହିଛି, ସେ ପୁଅ ଦେଖ ଯେବେ ନ ମରିବ, ଅସୁର କୂଳରେ ହେ କଳଙ୍କ ରହିବ। ପାତାଳ କଟକରେ ଦେଖ ରହିଛି ସେହି, ମହିରେ ଜନ୍ମ ହୋଇଅଛି ହେ ମହି ରାବଣ, ରହିଅଛି ଦେଖ ସେ ପାତାଳ ଭୁବନ। ସେଦିନର ଘଟଣାକୁ ଶୁଣ ଦେଇ ମତି।
ଆଜ୍ଞା।
ହଁ, ଆଣ୍ଠୁଗୋଡ଼ାର ପୁଅ କହି ନଉଛି, ମକର ଧ୍ୱଜ ହବ।
ମକର ଧ୍ୱଜ ତା ବାପାଟା ଆଣ୍ଠୁଗୁଡ଼ା।
ସେ ବିବାହିଛି କଣ?
ବିବାହ ନହେଲେ ଜନ୍ମ ହେଇନି।
ସେ ଏଇଟା ହିସାବ ନାହିଁ।
ଆଜ୍ଞା, ମକର ଧ୍ୱଜ କା ବୀର୍ଯ୍ୟରୁ ଜନ୍ମ ହେଇଛନ୍ତି ଆଜ୍ଞା?
ହବନି।
ହନୁଙ୍କର ଝାଳରୁ।
ପୁଅ ଆଜ୍ଞା ନା?
ହଁ, ପୁଅ କା ହେଲା।
ଆଣ୍ଠୁଗୁଡ଼ା କେମିତି ହେଲା ଆଜ୍ଞା?
ସେ ଆଣ୍ଠୁଗୋଡ଼ା ହବନି।
ଆଣ୍ଠୁଗୁଡ଼ା ବୋଲି କହୁଛି ପରା।
ସେ ଆଣ୍ଠୁଗୁଡ଼ା।
ହଁ।
ହା ଏ ଆଣ୍ଠୁ କୋଡ଼ାର ପୁଅ ଦେଖ କିଏ ଅଛି ସଂସାରରେ, ଆଣ୍ଠୁ କୋଡ଼ା କିଏ ଯେ ହୋଇছে। ଆଣ୍ଠୁ କୋଡ଼ା ଦେଖ କି ହେ ଉଗ୍ରସନ ହେବେ, ଝିଅ ତିନି ଗୋଟେ ସେନା ଜନ୍ମ କରିଥିବେ।
ବେଶୀ ଲମ୍ବେଇବାନି।
ନାଇଁ ନାଇଁ।
ଆଣ୍ଠୁଗୁଡ଼ା ନାହିଁ, ପୁଅ ଆଣ୍ଠୁଗୁଡ଼ା ସିଏ ହବନି।
ନା, ସେମିତି ହବ କି? ସନ୍ତାନ ନଥିବାର ଅଛି ନା।
ତାର ସନ୍ତାନ ନାହିଁ।
ନାହିଁ।
ଆଜ୍ଞା, ନଥିବ।
ମଙ୍କଦୋଷ
ଶାଶୁର ନଥିବେ।
ହଁ, ନହେଲେ ସଙ୍ଗତ ପୁଅ ପୁଅ କରିବ।
ମଟନ।
ମୋର ତ ଟୋନ୍ ନାହିଁ ଆଜ୍ଞା। ପ୍ରଶ୍ନ ପଚାରୁଛନ୍ତି ତାଙ୍କେ, ମୁଁ ମାସେ ହେଲା ଗାଉଛି, ମୋ ଟୋନ୍ ଅଛି କୁହ।
ତମେ 365 ଦିନ ଗାଇଲେ ତମ ଅଣ୍ଟା ବିନ୍ଧି ଏକା।
ଆଜି ନାହିଁ କରୁଛି କମଳା ଦି ଚାରିଟା ଖାଇଦେଲା।
ହେ ଦର୍ଶକ ମଣ୍ଡଳୀ, ଡେରିବେ ଶ୍ରୁତି, ଆଣ୍ଠୁଗୁଡ଼ା ପୁଣି କେଉଁ ରାଜା ରହିଛି?
ହଁ।
ଆଣ୍ଠୁଗୁଡ଼ା ହେଲେ ଦଶରଥ ରାଜନ, ତାଙ୍କ ବ୍ରହ୍ମରୁ ପୁଅ ଝିଅ ନୋଇଛନ୍ତି ଉତ୍ପନ୍ନ।
ହଁ।
ଏ କଥା ଲେଖିଦେଲା ରାମାୟଣ ବହି।
ଆଣ୍ଠୁଗୁଡ଼ାରେ ସିନା ପୁଅ ନାହିଁ, ଝିଅ ଅଛି, ଶାନ୍ତା କନ୍ୟା ଦଶରଥଙ୍କର ଝିଅ।
ହଁ ଆଜ୍ଞା, ତମ ନଈକି ଗଲେ ସିଏ ବନ୍ଧୁ ପଳେଇବ।
ଅଛି, ଲେଖିଛି ଗୋଟେ।
ଆଉ ଗୋଟେ।
ଗୋଟେ ମାନେ ଲେଖିଛି ଆଜ୍ଞା।
ଆଉ ହଉ, ଦୈବ ଯୋଗେ ଶୁଣ ଡେରିଣ ମନ, ଆଉ ଥରେ କହୁଅଛି ସେ ରାମାୟଣ।
ଦଶରଥ ବାପ ମା।
ଆଣ୍ଠୁକୁଡ଼ା ସିନା ଆପଣ ଦଶରଥକୁ ନେଲେ, ପୁଅ ଝିଅ ତା ଘରେ ହୋଇଅଛି ଭଲେ, ଝିଅଟା ଅଛି ଶାନ୍ତା କନ୍ୟା ତାହାର, ନ ମାନିବ ପୁଣି ଏ ତ ମୋଟେ ବୀରବର। ହଉ ଯଦି ଭାଇରେ ସେ କଥା ମନ ନାହିଁ, ଆଉ କିଏ ଆଣ୍ଠୁ କୁଡ଼ା ବିବାହ ହୋଇ ତ ନାହିଁ।
ହଁ।
ଅଭୟ ବାନ୍ଧନରେ ପୁଅ ଆଇବ କୁଆଡ଼ୁ, ବିବାହ ହୋଇଥିଲେ ସିନା ପୁଅ ହୁଅନ୍ତା ସିଆଡ଼ୁ।
ବାପ
ସେଇଟାକୁ କହିଛି ଆମର ସୁଜିତ ନନା।
ଭୀଷ୍ମ, ଭୀଷ୍ମ।
ସେ ବିଷୟଟା ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ଭୀଷ୍ମ ହବ କି? ହଁ, ଭୀଷ୍ମ ମହାରଥୀ।
ଭାଇ।
ଶୁଣନ୍ତୁ, ନାଇଁ ନାଇଁ, ସେ ଅର୍ଥ କରିବାଟା ଶୁଣନ୍ତୁ ଆଜ୍ଞା, ମୁଁ ବୁଝଉଛି କାହିଁକି ହବ। ଅମ୍ବା କନ୍ୟାକୁ ଭୀଷ୍ମ ବିବାହ ପ୍ରତିଶ୍ରୁତି ଦେଲେ ଯେତେବେଳେ, ପିତା ପୁଣି ତାଙ୍କର ବୁଝାଇଲେ ଭୀଷ୍ମଙ୍କ ପିଅର ପୁଣି
ହଁ।
ଶାନ୍ତନୁ ମହର୍ଷି ମୁକୁଟ ବାନ୍ଧି ଅଛନ୍ତି ଭୀଷ୍ମ ମହାକ୍ଷତ୍ରୀ। ଶାନ୍ତନୁଙ୍କ ନୟନରୁ ଗଡ଼ିଗଲା ଲୁହ। ଭୀଷ୍ମ ପଚାରିଲେ, ପିତା ହେ କିମ୍ପାଙ୍କର କୁହ।
ହଁ।
ସେଦିନ ଶାନ୍ତନୁ ପୁଣି ଗଲେ କ ବୁଝାଇ, ବିବାହ ଯେବେ ତୁହି କରିବୁ ତ ନଇ, ତୋ ବ୍ରହ୍ମରୁ ଯେଉଁ ପୁଅ ହୋଇବ ଜନମ, ମୋ ମସ୍ତକ ପୁଅ ନିଶ୍ଚୟ ଦେବରେ ହାଣିଣ।
ବେଶ। ହଁ।
ସେଦିନ ବରବେଶ ମୁକୁଟ ଫିଙ୍ଗିଦେଲେ ଭୀଷ୍ମ। ସେଦିନ ପ୍ରତିଜ୍ଞା କରିଲେ, ଯାହାଙ୍କ ଲାଗି ପୁଣି ହୋଇଲି ଉତ୍ପତ୍ତି, ମୋର ପୁଅ ହେଲେ ବାପା ମୁଣ୍ଡଟା ଦେବ କାଟି। ଏଣୁ କରି ଦାରାକୁ କରିଲେ ସ୍ମରଣ, ସେ ଅମ୍ବା କନ୍ୟାକୁ ବିବାହ ନୋହିଲେ କେ ଜାଣୁ। ସେ ଅମ୍ବା କନ୍ୟା ପରଶୁରାମକୁ କହିଲେ, ପରଶୁରାମ ଡାକି ଭୀଷ୍ମଙ୍କୁ ବୁଝାଇଲେ, ତଥାପି ଭୀଷ୍ମ କରିଦେଲେ ନାହିଁ। ଗୁରୁ ଶିଷ୍ୟଙ୍କର ସମର ଗଲା ହୋଇ, ଯୁଦ୍ଧରେ କିଏ କାହାକୁ ନୋହିଲେ ନିଉର୍ଣ୍ଣ, ଯୁଦ୍ଧ ବନ୍ଦ କରିଦେଲେ ଦେବତା ପଞ୍ଚାନନ। ସେଦିନ ଅମ୍ବା କନ୍ୟା ସତ୍ୟ କଲା, ଜାହ୍ନବୀ ଜଳରେ ପ୍ରାଣକୁ ହାରିଲା। ଯେବେ ତ ତୁମ୍ଭେ ମୋର ପ୍ରାଣପତି, ତୁମ୍ଭ ଲାଗି ମୁଁ ମୁହିଁ ଗଙ୍ଗାରେ ପ୍ରାଣ ଦେଉଛି। ହେ ଭୀଷ୍ମରଥୀ, ରଖିବ ମନ, ଯେମିତି ତୁମ୍ଭ ଲାଗି ମୋ ଗଲା ଜୀବନ, ସେମିତି ମୋ ଲାଗି ତୁମ୍ଭ ପ୍ରାଣ ଜୀବ, ରଖି ନ ପାରିବ ଏ ଆସିଲେ ବାସବ।
ହ୍ୟାଲୋ।
ଏଣୁ କରି ଅମ୍ବା କନ୍ୟା ହେଲେ ଭୀଷ୍ମଙ୍କର ପତ୍ନୀ। ସେ ବିବାହ ବେଦୀରେ ବସିଥିଲେ, ମୁକୁଟ ବାନ୍ଧିଛନ୍ତି।
କିନ୍ତୁ ବାପା ଯେତେବେଳେ କାନ୍ଦିଲେ, ଭୀଷ୍ମ କହିଲେ ଯଦିଓପି ମୁଁ ଉତ୍ତମ ପୁଅ ଜନ୍ମ ହୋଇଛି, ମୁଁ ବିବାହ ହେଲେ ମୋ ପୁଅ ବାପାଙ୍କୁ ମାରିବ। ଏଣୁ କରି ଭୀଷ୍ମଙ୍କ ପ୍ରତିଜ୍ଞା ଠାରୁ ପ୍ରତିଜ୍ଞା ନାହିଁ। ଦାରା ସ୍ମରଣ କଲେ କାହା ପାଇଁ ନା ବାପାଙ୍କ ନିମିତ୍ତେ ଭୀଷ୍ମ ବିବାହ କରିଲେ ନାହିଁ। ହେଲେ ଆଣ୍ଠୁଗୁଡ଼ା ହେଲେ କିଏ? ଭୀଷ୍ମ। ତାପରେ ଆଉ କଣ କୁହ?
ଆଣ୍ଠୁଗୋଡ଼ାର ପୁଅ କିଏ? ପୁଅ ଝିଅ କିଏ?
ଭୀଷ୍ମ ତ ଆଣ୍ଠୁଗୁଡ଼ା ହେଲେ।
ହଁ, ତାଙ୍କ ପୁଅ ଝିଅ କିଏ?
ଆଚ୍ଛା, ତାଙ୍କର ପୁଅ ଝିଅ ଅଛନ୍ତି ଆହୁରି ନାଇଁ କି?
ହଁ, ଅଛନ୍ତି ନା। ଲକ୍ଷ୍ୟ ପ୍ରାଣ ଛାଡ଼ିଲାନି ଆଜ୍ଞା, ପ୍ରାଣ ଛାଡ଼ିଲାନି।
ଲକ୍ଷ ଲକ୍ଷ।
ସେ କଥାଟା ଏବେ ଆଲୋଚନା ପଡ଼ିଲା ତ ସେ ଦିଗକୁ ଗଲେନି, ମୁଁ ସେ ପାଖରୁ ରହିଗଲି।
ସତେ କି?
ହଁ, ଏବେ ଟୁନା ଆଜ୍ଞା ଛିଡ଼ା ହେଇଥିଲେ, ଟୁନା ଆଜ୍ଞା ଛିଡ଼ା ହେଇଥିଲେ, ଏ ବିଷୟଟା ଆଜ୍ଞା ଚାଲିଥିଲା।
ଆଚ୍ଛା ଆଚ୍ଛା, ଆସିଥିଲେ ଆଜ୍ଞା,
ଭୀଷ୍ମଙ୍କର ପ୍ରାଣ ଛାଡ଼ୁନି, ଇଚ୍ଛା କଲେ ପ୍ରାଣ ଛାଡ଼ିବ, କିନ୍ତୁ ପ୍ରାଣ ଛାଡ଼ୁନି।
ଛାଡ଼ୁନି।
କ'ଣ ପାଇଁ ଛାଡ଼ୁନି ସେ ବିଷୟଟାକୁ ଆଣନ୍ତୁ, ହେଇଯିବ।
ଆଚ୍ଛା ଆଚ୍ଛା, ଓ ସେ ଟପିକଟା ମୁଁ ଗୋଟେ ପ୍ରକାର କହିଥିଲି, ଆଉ ଗୋଟେ ଟପିକ ଅଲଗା ଅଛି ନାଇଁ କି? ଓହୋ ହୋ, କେତେ କବି କେତେ ପ୍ରକାର ଲେଖିଛନ୍ତି। ହଉ, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଭାରତରେ ଏଇଟା ଲେଖା ହେଇନି। ଆପଣ ଯେଉଁ କହିଲେ ଏଇଟା ଭାରତ ନାହିଁ, ନାଇଁ ଭାରତ ନାଇଁ ଆଜ୍ଞା, ଏଇଟା
ଆଉ
ସାରଳା ଭାରତ ନାହିଁ ଆଜ୍ଞା, ଏଇଟା ସାରଳା ଭାରତରେ ଅଛି। ହେଲେ ମନ ଅଛି ଟିକେ ଟଚ୍ ଛାଡ଼ି ଟିକେ ସବୁ ଯାହା ପଢ଼ିଛୁ, ତଥାପି ମନରୁ ଜୁଟୁନି ଟିକେ।
ଆଜ୍ଞା ଆପଣ ଟିକେ ବୁଝେଇ ଦିଅନ୍ତୁ, ମୁଁ ବୁଝେଇ ନାଇଁ ନାଇଁ, ଖାଲି କଥାରେ କହିଦିଅନ୍ତୁ।
ଟିକେ ଆପଣ ଠିଆ ହୁଅନ୍ତୁ ଆଜ୍ଞା, ଟିକେ ଖାଲି କଥାରେ ନାଇଁ, ଆପଣ ହେଲେ ଆମର ଗୁରୁବର୍ଗ।
ଅଜା କଳା ମାରିଲନି ଇଣ୍ଡିଆ। ଅଜା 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 ଦଣ୍ଡବତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ ଭିୟର ନମଃ। ଶ୍ଵେତ ପଦ୍ମଂସନି ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ସିଦ୍ଧି ବୁଦ୍ଧି ପ୍ରଦ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ଶ୍ଵେତ ଶ୍ଵେତ ବସନାମୃତା ଦେବୀ ବୀଣା ପୁସ୍ତକ ମଣ୍ଡିତା। ଜିହାଗ୍ରେ ସଂସ୍ଥିତା ଦେବୀ ସର୍ବବିଘ୍ନ ନିବାରିତା। ହେ ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ମଣ୍ଡିତ କାରଣ, ଏ ଯୋ ଜଗତରେ ଜନମ ହୁଅନ୍ତି ଯେତେ ଜନ,
ହଁ ହଁ,
ଆଜ୍ଞା ପୁଅ ଝିଅ ଯଦି ନଥିବ କୋଳରେ ତାହାର, ଆଜ୍ଞା ଅପୁତ୍ରିକ ବୋଲି କହନ୍ତି ଜଗତ ଭିତର।
ଠିକ।
ଆଣ୍ଠୁଗୁଡ଼ା ବୋଇଲେ ଅପୁତ୍ରିକ ହୋଇ, କିନ୍ତୁ ଭୀଷ୍ମଙ୍କୁ ଅପୁତ୍ରିକ ସମସ୍ତେ କୁହନ୍ତି ଯାଇ। କାହିଁକି ନା ବିବାହ ହେବା ପାଇଁ ଯାଉଥିଲେ ଆଜ୍ଞା ପିତାଙ୍କ ମୁଖରୁ ବଚନ ଶୁଣିଲେ।
ହେ ବାବା ମାନେ ମୋର ଢେରିବେ ଶ୍ରୁତି,
ହଁ,
ଦାରା ସ୍ୱହରଣ କରିଦେଲେ ପୁଣି ଭୀଷ୍ମ କ୍ଷତି।
ହେ ହେ
ଏ ବିଜ୍ଞ ମଣ୍ଡଳୀ ମୋର ହେ ଡେରି ଥିବେ କର୍ଣ୍ଣ, ଦାରା ସ୍ମରଣ କଲେ ଗଙ୍ଗାଙ୍କ ନନ୍ଦନ।
ହଁ ହଁ।
କିନ୍ତୁ ଯୋ ଶ୍ରୀଖଣ୍ଡୀ ପୁଅଟା ପୁଣି ଦ୍ରୁପଦର ତନଇ ହୋଇନ ଜନ୍ମି ଅଛି, ନପୁଂସକ ରୂପ ପୁଣି ଶରୀର ହୋଇଛି।
ହଁ।
ଆହୁରି ପଦ୍ମଦଳ କେଶର ପୁଣି ପଦ୍ମ କେଶର ଯେ ରାଜା, ଗୋଟିଏ ପୁଣି ତାହାର ଛଇ ତନୁଜା। ଗଣ୍ଡ ଦୋଷ ପୁଣି ତାକୁ ଲାଗିଅଛି। ଦିନେ ତ ସ୍ୱର୍ଗପୁରେ ଗନ୍ଧର୍ବ ପୁଅଟି ଉର୍ବଶୀକୁ ମାକୁ କରିବ ରମଣ, ଶାପ୍ୟ ଦେଲେ ତାକୁ ସ୍ୱର୍ଗ ମହବାନ। ହେ ବାବା ମାନେ ମୋର ଡେରିବେ ଶ୍ରୁତି, ସେ ଗନ୍ଧର୍ବ ପୁଅଟା ବନରେ ବୁଲୁଛି।
ହଁ।
ଏଣେ ମଧୁକେଶରର ମଧୁକେଶରୀ ଝିଅ
ହଁ।
ଧ୍ରୁପଦ ରାଜାର ପୁଣି ଦେଖ ଶ୍ରୀଖଣ୍ଡୀ ପୁଅ।
ଓ ହଉ।
ତାହାଙ୍କ ସହିତ ବିଭାଘର କଲେ, କିନ୍ତୁ ଜାଣି ନାହିଁ ମଧୁକେଶର ନପୁଂସକ ବାରେ।
ଆଚ୍ଛା।
ଆଜ୍ଞା, ଶ୍ରୀଖଣ୍ଡୀ ନପୁଂସକ, କିନ୍ତୁ ମଧୁମତୀ ଜାଣିନି କି ମଧୁକେଶର ଜାଣିନି କି ପଦ୍ମାବତୀ ଜାଣିଛି କି ଜାଣିନି, କିନ୍ତୁ ଏ ମଧୁମତୀକୁ ଶ୍ରୀଖଣ୍ଡୀ ସହିତ ବିବାହ କରିଦେଲେ ନା ନାଇଁ ଆଜ୍ଞା?
ହଁ।
କରିଦେଲେ ଭାରତ ଲେଖା, କିନ୍ତୁ ମୁଣ୍ଡ ଟିକେ ଜୁଟିଲା ଏବେ।
ହେଲେ ଭୀଷ୍ମଙ୍କୁ କାହିଁକି ଅପୁତ୍ରିକ ବୋଲି କହିଲେ? ତାଙ୍କର ବଂଶଚ୍ୟୁତ ହେଇଗଲା। ଚିତ୍ରାଙ୍ଗଦ ମରିଗଲେ, ବିଚିତ୍ର ବୀର୍ଯ୍ୟ ମରିଗଲେ, ଗଙ୍ଗାଙ୍କର ଅଭିଶାପରେ ଭୀଷ୍ମଙ୍କର ଭାଇ ଗଙ୍ଗାଙ୍କର ପୁଅ ଭୀଷ୍ମ ଜନ୍ମ ହେଲେ।
ମରିଗଲେ।
ସିଏ ପ୍ରତିଜ୍ଞା କରି, ଭୀଷ୍ମ ପ୍ରତିଜ୍ଞା କରିଦେଲେ ଦେବବ୍ରତ ଭୀଷଣ ପ୍ରତିଜ୍ଞା କରିବା ହେତୁ ଭୀଷ୍ମ ବୋଲି ନାଁ ହେଲା ସେଦିନ ଠାରୁ, ଯେଉଁଦିନ ପ୍ରତିଜ୍ଞା କଲେ। ହେଲେ ଏ ଯେଉଁ ହେମା କନ୍ୟା ଗଙ୍ଗା ନଦୀରେ ଝାସ ଦେବା ସମୟରେ କହିଲେ, ମୁଁ ଭୀଷ୍ମଙ୍କୁ ବଧ କରିବି, ମାରିବି ନିଶ୍ଚୟ।
ନିଶ୍ଚିତ।
କାହିଁକି? ହଁ।
ଯଦ୍ୟପି ମୁଁ ସତ୍ୟ ଭଗ୍ନ ହେବି, 7 ଥର ରୌରବ ନରକରେ ପତିତ ହେବି।
ହଁ। ହଁ।
ହେଲେ ସେ ଜନ୍ମ ହେଲେ କଣ ନପୁଂସକ ହୋଇ ଦ୍ରୁପଦ ରାଜା ଘରେ ଜନ୍ମ ହେଲେ ଶ୍ରୀଖଣ୍ଡୀ ରୂପରେ।
ଜନ୍ମ ହେଲେ। ହଁ।
ଇଏରେ ମଧୁକେଶ୍ୱର ରାଜାଙ୍କର ଦୋହିତୀ ମଧୁମତୀ।
ହଁ।
ଆହୁରି ମଧୁମତୀ ସହିତ ପୁଣି ହୋଇଲା ବାହାଘର, ସୁରତୀ ନହିଲା ପୁଣି ବର କନ୍ୟାଙ୍କର। ସେ କଥା ମଧୁମତୀ ବାପାକୁ ଦେଲା କହି, ଆଉ ସୈନ୍ୟ ଧରି ଆସିଲା ପୁଣି ମାରିବା ପାଇଁ।
ଶ୍ରୀଖଣ୍ଡୀର।
ଶ୍ରୀଖଣ୍ଡୀର ଶ୍ରୀହୀନ ହେଇଯାଇଛି।
ହଁ।
ପୁରୁଷ ତ ନାହିଁ।
ନାହିଁ।
ଯେତେବେଳେ ବାପା ମା ଜାଣିଲେ ଶ୍ରୀହୀନ ପୁରୁଷଟା,
କାହାକୁ ମାଗିକିରି ଆଣିଲେ?
ଦ୍ରୁପଦ ରାଜାଙ୍କୁ।
ଆଁ?
ଦ୍ରୁପଦ ରାଜାଙ୍କୁ।
ହଁ।
ନା ନାହିଁ? ୟାରେ ଧ୍ରୁପଦ ରାଜାଙ୍କୁ ପୁଣି ମାରିବାର ପାଇଁ ସୈନ୍ୟ ସାମନ୍ତ ପୁଣି ହାରିଲେ ଗୋଟିଆଇ।
ଆଚ୍ଛା।
ଇଏ କଥା ଜାଣିଲେ ପୁଣି ଧ୍ରୁପଦର ରାଣୀ ପଦ୍ମାବତୀ ଧରିଲେ ଶ୍ରୀଖଣ୍ଡୀ ପୁଅ ପୁଣି।
ହଁ। ଆଚ୍ଛା।
ଶ୍ରୀଖଣ୍ଡୀ ପୁଅକୁ ଏ ଅର୍ଦ୍ଧରାତ୍ରରେ ଧରିଣ ପଦ୍ମାବତୀ ବନକୁ ଗଲେ। ହେ ବନ୍ଧୁଗଣ ମୋର ଡେରିବେ ଶ୍ରବଣ, ଶ୍ରୀଖଣ୍ଡୀକୁ ଧରି ପଦ୍ମାବତୀ କରିଲେ କ୍ରନ୍ଦନ। ସେଦିନ ଗନ୍ଧର୍ବ ଇଏ ପୁଅଟା ବନେ ଅଛି, ଅର୍ଦ୍ଧନିଶିରେ କେଉଁ ରମଣୀଟା କାନ୍ଦୁଛି।
ଆଚ୍ଛା।
ସେ ଅର୍ଦ୍ଧରୀତିରେ ପ୍ରବେଶ ହୋଇଲା ମା ପୁଅ ପାଶରେ।
ଆଚ୍ଛା।
ଆଉ କିଏ ଗୋ ମା ବିକଳରେ କାନ୍ଦୁଅଛ କୋଳରେ ଧରି ଛୁଆ। ସେଦିନ ପଦ୍ମାବତୀ ଗଲେ ବୁଝାଇ, କି ଦୁଃଖ କହିବି ଶୁଣରେ ତନଇ, ଶିରୀହୀନ ହୋଇଗଲାରେ ମୋ ପୁଅର। ମଧୁକେଶର କହିଲା ପୁଅର କାଟିବି ଶିର, ଏଣୁ କରି ଭୟରେ ବନରେ ଲୁଚି ଅଛି ପୁଅରେ ଅର୍ଦ୍ଧରାତିରେ।
ଆଚ୍ଛା। ଆଚ୍ଛା।
ସେଦିନ ଗନ୍ଧର୍ବ ପୁଅ ଯୋଡ଼ି ଦେଲା ପାଣି, ଦୁଃଖ ତୁମ୍ଭେ ନ କର ନ କର ଜନନୀ।
ଆଚ୍ଛା।
ଇଏହୁ ଲିଙ୍ଗ ଯୋଗେ ମୋ ପୁଅରେ କୋପ ସୁରପତି, ମାତୃହରଣ ଦୋଷ ମତେ ଲାଗିଛି।
ହଁ।
ଏ ଲିଙ୍ଗ ମୋହର ନାହିଁ ଦରକାର, ନପୁଂସକ ହୋଇ ରହିବି ଏହି ବନର। ଇଏ ଲିଙ୍ଗ ତୁମ ପୁଅକୁ ଦେଉଅଛି, ଇଏ ଲିଙ୍ଗ ତୁମ୍ଭ ପୁଅକୁ ଦେଉଅଛି, ପୁରୁଷ ତ ଲଭିବ ଗୋ ମା ତୁମ୍ଭ ପୁଅଟି।
ଆଚ୍ଛା।
ହେଲେ ଗନ୍ଧର୍ବ କହିଲା, ମା ଏ କଥାକୁ ତୁମେ ଦୁଃଖ କରୁଛ?
ଭୂତ କର୍ଣ୍ଣ, ଭୂତ କର୍ଣ୍ଣ ଗନ୍ଧର୍ବ।
ହଁ।
ହଁ।
ଭୂତକର୍ଣ୍ଣ କହିବାକୁ ଗଲା, ମା ଗୋ ଏଥିପାଇଁ ସ୍ୱତନା ନାହିଁ, ଯା ଲାଗି ମୁଁ ଅଭିଶାପ ପାଇ ଏ ମର୍ତ୍ତ୍ୟରେ ଭ୍ରମଣ କରୁଛି ବନରେ, ଏ ଲିଙ୍ଗ ଲାଗି।
ହଁ। ଆଚ୍ଛା।
ଏଣୁ କରି ଏ ଲିଙ୍ଗ ମୋର ଆବଶ୍ୟକ ନାହିଁ ମା,
ଦରକାର ନାହିଁ।
ଏ ଲିଙ୍ଗଟା ମୁଁ ସ୍ୱଇଚ୍ଛାରେ ଆପଣଙ୍କ ପୁତ୍ର ଶ୍ରୀଖଣ୍ଡୀକୁ ଦାନ ଦେଉଅଛି।
ହଁ।
ଶିଖଣ୍ଡୀଙ୍କର ଦିଟା ପୁଅ ଜନ୍ମ ହବ, ତାପରେ ଲିଙ୍ଗଟା ଫେରେଇ ଦେବେ।
ହଁ।
ସେ କଥା ସିଏ ପଚାରି
ହେଲେ ସେ ପୁଅ ଦିଟା ହେଲେ କାହାର?
ଶିଖଣ୍ଡୀଙ୍କର।
ଶିଖଣ୍ଡି ହେଲେ ଭୀଷ୍ମଙ୍କର ନାରୀ।
ହଁ।
ସେଟା ପଚାରି ନାହାନ୍ତି।
ସେଟା ସିଏ ପଚାରି ନାହାନ୍ତି।
ଆଉ
ସିଏ ପଚାରିଛନ୍ତି ଆଣ୍ଠୁଗୁଡ଼ା ହେଲେ ଭୀଷ୍ମ।
ଭୀଷ୍ମ ତାଙ୍କ ପୁଅ ହେଲେନି କି?
ଜଗତରେ ଯେତେ ଅଛନ୍ତି ସମସ୍ତଙ୍କ ତାର ସିଏ ଅନ୍ୟ ଆଉ ତ କହିଲେ ବୋଲି ମତେ ଅଭଦ୍ର କହିଲ, ବୁଝିଲ? ସିଏ 22 ଘଣ୍ଟା କରି ଜନ୍ମ କଲା ହେ।
ଆପଣ କହିଲେ କହିବା ପ୍ରକାରେ ଶିଖଣ୍ଡୀର ପୁଅ ହିସାବରେ ପୁଅ ହଉଛନ୍ତି।
ଭୀଷ୍ମଙ୍କର ପୁଅ ହେଲେ। ହଁ।
ରାମଚନ୍ଦ୍ର ଦଶରଥଙ୍କର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପୁଅ ଅଛନ୍ତି ନା?
ଚାରିଟା ହଁ।
ସେମାନେ କଣ ଦଶରଥଙ୍କ ପୁଅ?
ନାହିଁ।
କିନ୍ତୁ ଦଶରଥଙ୍କ ପୁଅ
ଏ ଭୀଷ୍ମଙ୍କର ପୁଅ ହେଇଛି।
ଦଶରଥଙ୍କ ପୁଅ।
ଶୁଣନ୍ତୁ, ଦଶରଥଙ୍କ ପୁଅ ହୁଅନ୍ତି କାହିଁକି ଦଶରଥଙ୍କ ପୁଅ ହେଲେ ନାହିଁ?
ସେ ମୁକ୍ତି ପାଇବେ କି?
କହିଲେ ହେ ମୈତ୍ର, ଯଦ୍ୟପି ରାମଙ୍କୁ ଯେତେବେଳେ ଦଶରଥ ପ୍ରତିଜ୍ଞା କରିଥିଲେ ମୈତ୍ରକୁ ଦେବା ପାଇଁ।
ମୁଁ ସାନ କଥାଟି ପଚାରୁଛି।
ସିଏ ଆଜି ଏକାଦଶୀ ଆଜ୍ଞା, ଏକାଦଶୀ କଥା ପଚାରିଛନ୍ତି।
ପୁଷ୍ୟପୁତ୍ର ଗ୍ରହଣ କରିବି ସତ, ପୁଷ୍ୟପୁତ୍ର ମୋର ପୁତ୍ର, କିନ୍ତୁ ମୋର ବନ୍ଧ୍ୟା ଦୋଷ କଟିବ କି ଆଜ୍ଞା?
କଟିବନି।
ସେଇଟା ତ ପଚାରୁଛି। ଆଉ ଆଣ୍ଠୁ ପଡ଼ା ନା।
ହୁଁ ହଁ।
ଏକାଦଶୀ, ଆଜି ଏକାଦଶୀ, ଭୀଷ୍ମ ଏକାଦଶୀ କରିଥିଲେ।
ହିଏ ବିଜ୍ଞ ମଣ୍ଡଳୀ ମୋର ଡେରି ଥିବେ କର୍ଣ୍ଣ ମୋର ପିଲା ଭାଇଙ୍କର ଇଏ ନୁହଇ ଛୋଟିଆ ପ୍ରଶ୍ନ। ଶ୍ରୀ ମହାଭାରତ ପୁଣି ଅମିୟ ଇଏ ବାଣୀ ଆଉ ଦୁଇ ପ୍ରକାର ପୁଣି କହିଲାଣି ଗାହାଣି ପାଉଛି ମନ, କିନ୍ତୁ ପିଲା ଭାଇ ମୋ ଦେଉଛନ୍ତି କାଟିଣ। ହେ ବାବା ମାନେ ଶୁଣି ମେନ୍ଦେଇ ମତି ଦେଖ ସରସଜ୍ୟାରେ ପଡ଼ିଛନ୍ତି ଭୀଷ୍ମ ରଥୀ। ପରମ ପୁରୁଷ ପୁଣି ଆଘେ ଉଭା ହୋଇ ଶଙ୍ଖ ଚକ୍ର ଗଦା ପଦ୍ମ କରରେ ଧରଇ। ସେଦିନ ଭୀଷ୍ମ ଯୋଡ଼ିଲା ପାଣି ମୋ ଆଗରେ ଉଭା ହେ କମ୍ଭୁ ପାଣି, ତଥାପି ମନରେ ମୋ ଶାନ୍ତ ନାହିଁ ପୁଣି। ଯେଉଁଦିନ ଭୀଷ୍ମ ଛାଡ଼ିବେ ପ୍ରାଣ ସେଦିନ ଏକାଦଶୀ ଅଛି ହୋଇନ। ଭୀଷ୍ମ ମହାରଥୀ ଯୋଡ଼ିଲେ କର ଯେବେ ସତ୍ୟ କରିବ ହେ ରଙ୍ଗାବଧରୁ। ଏକାଦଶୀଟା ମୋର ନାମରେ ପାଳନ କରିବେ ପ୍ରଭୁ କଳି ଯୁଗରେ। ଭୀଷ୍ମ ଏକାଦଶୀ ନାମ ମୋର ହେବ।
ଯେତେ ଏକାଦଶୀ କରିବେ ନାରୀ ପୁରୁଷ
ସମସ୍ତେ ମୋର ପୁଅ ଝିଅ।
ନାରାୟଣ କହିଲେ ତୁମର ପୁଅ ଝିଅ ହେବେ।
ତଥାସ୍ତୁ।
ଅତି ଆନନ୍ଦ ହେଇଗଲେ ଭୀଷ୍ମ। ଲକ୍ଷ ଲକ୍ଷ କୋଟି କୋଟି ପୁଅ ଝିଅଙ୍କ ପାଇଁ ସିଏ ମୁକ୍ତି ହେଇଗଲେ।
ଭୀଷ୍ମ ଏକାଦଶୀ ଆଜ୍ଞା।